ତାରିଖ ମତଦାନ ପାଇଁ ବାଲାଟପେପର ଓ ବକ୍ସ ସହିତ ଡଙ୍ଗା ଓ ଭସାପୋଲରେ ପହଞ୍ଚିଲେ କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତ ପାଇଁ ପୋଲିଂପାର୍ଟି। ଆଗାମୀ 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ବ୍ଲକକୁ ସମସ୍ତ ପୋଲିଂପାର୍ଟି ଆସି ରେବଣା ନୂଆଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ଆଜି ଏହିଠାରୁ ପୋଲିସ ପ୍ରୋଟେକ୍ସନରେ ବୁଥକୁ ପଠାଯାଇଛି। 16 ତାରିଖରେ ହେବାକୁ ଥିବା ମତଦାନ ପାଇଁ ମୋଟ 374ଟି ମତଦାନ କେନ୍ଦ୍ରକୁ ବାଲାଟ ବକ୍ସ ଓ ବାଲାଟପେପର ପଠାଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 14ଟି ପଞ୍ଚାୟତ ଚିଲିକାର ଅନ୍ୟ ପାର୍ଶ୍ୱରେ ରହିଥିବାରୁ ସାତପଡ଼ା ଚିଲିକା ଘାଟରୁ କୃଷ୍ଣପ୍ରସାଦ ଜହ୍ନିକୁଦ ଘାଟକୁ ଡଙ୍ଗା ଓ ଭସାପୋଲ ମାଧ୍ୟମରେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ପାର ହୋଇ 14ଟି ପଞ୍ଚାୟତର ମୋଟ 122ଟି ପୋଲିଂପାର୍ଟି ପହଞ୍ଚିଛନ୍ତି। ସମସ୍ତ ପୋଲିଂପାର୍ଟି କୃଷ୍ଣପ୍ରସାଦ ବ୍ଲକରେ ରିପୋର୍ଟ କରିବାର ରହିଛି। 16 ତାରିଖ ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ସମସ୍ତ ମତଦାନ କରାଯିବ। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।